ଭିଜିଲାନ୍ସ ଭୟରେ ଟଙ୍କା ଜାଳି ଦେଲେ ଅଧିକାରୀ। ଆଭ୍ୟନ୍ତରୀଣ ଭିଜିଲାନ୍ସ ଚଢ଼ାଉ କରିବା ପୂର୍ବରୁ ସୂଚନା ପାଇ ଲକ୍ଷାଧିକ ଟଙ୍କା ଜାଳି ଦେଇଛନ୍ତି ହାଲ ଅର୍ଥ ବିଭାଗର ଅଧିକାରୀ ଭବନ ମିତ୍ର। ସୁନାବେଡ଼ା N4ରେ ରହୁଥିବା ତାଙ୍କ ଘରୁ ଦରପୋଡ଼ା ଅବସ୍ଥାରେ 1,67,000 ଟଙ୍କା ଜବତ ହୋଇଛି। ତାଙ୍କ ବାସଭବନ ଏବଂ କାର୍ଯ୍ୟାଳୟରେ ହାଲ ଆଭ୍ୟନ୍ତରୀଣ ଭିଜିଲାନ୍ସ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଦରପୋଡ଼ା ଟଙ୍କା ସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। ତେବେ ଭିଜିଲାନ୍ସ ଚଢ଼ାଉ ପୂର୍ବରୁ ସେ ଫେରାର ହୋଇଯାଇଥିଲେ। ତାଙ୍କ ବିରୋଧରେ ଆର୍ଥିକ ହେରଫେର ନେଇ ଭିଜିଲାନ୍ସ ନିକଟରେ ଅଭିଯୋଗ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ ଯୋଡ଼ି ହୋଇଛନ୍ତି। କୀର୍ତ୍ତିଚନ୍ଦ୍ର, ଏ ଘଟଣା ହିଁ ସ୍ପଷ୍ଟ କରୁଛି ଯେ ବ୍ଲାକ୍ ମନି ବ୍ଲାକ୍ରେ ଗଲା ବୋଲି, କାହିଁକି ନା ଶ୍ରମ ଅର୍ଜିତ କଷ୍ଟ ଅର୍ଜିତ ଧନ ନଷ୍ଟ କରିବାକୁ ତ ହାତ ଯିବନି।
ଦେଖନ୍ତୁ ମଧୁସ୍ମିତା, ହାଲ ଯୋଉ ଫାଇନାନ୍ସ ଅଧିକାରୀ ଯୋଉ ଭବାନୀ ମିତ୍ରଙ୍କର ବିରୁଦ୍ଧରେ ତାଙ୍କର କିଛି ସହଯୋଗୀ ଭିଜିଲାନ୍ସ ବିଭାଗ ନିକଟରେ ଅଭିଯୋଗ କରିଥିଲେ, ହାଲ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କରିଥିଲେ। ଯେହେତୁ ସେ ଫାଇନାନ୍ସ ଅଧିକାରୀ, ବିଭିନ୍ନ ପ୍ରକାର ଯୋଉ ପରଚେଜ ଜିନିଷ ପତ୍ରର ଯୋଉ ଆବଶ୍ୟକତା ଅଛି, ଯାହା ଷ୍ଟେସନାରୀ କିଣା ଅଛି ବା ଅନ୍ୟାନ୍ୟ ଯାହା ଆବଶ୍ୟକ ଯୋଉ କାର୍ଯ୍ୟକ୍ରମ ରହୁଛି, ସେ କାର୍ଯ୍ୟକ୍ରମର ମୁଖ୍ୟ ମାଧ୍ୟମ ହଉଛନ୍ତି ଫାଇନାନ୍ସ ଅଧିକାରୀ। ତେଣୁକରି ସବୁ କ୍ଷେତ୍ରରେ ଇଏ ପିସି ନେଉଥିଲେ ଏବଂ ବିଭିନ୍ନ ପ୍ରକାର ଜାଲିଆତିରେ ଇଏ ଜଡ଼ିତ ଥିବାର ଯାହା ଅଭିଯୋଗ ଇଏ ଆସୁଥିଲା। ଗତକାଲି ବଡି ଭୋର ସକାଳୁ ଯେତେବେଳେ ତାଙ୍କର ଆନ୍ତ ଭିଜିଲାନ୍ସ ଟିମ୍ ଆସି ତଦନ୍ତ କଲେ, ପ୍ରାୟ 4 ଜଣିଆ ଟିମ୍ ଆସି ତଦନ୍ତ ଆରମ୍ଭ କଲେ। ସେ ତ ତା ପୂର୍ବରୁ ସେ ଖବର ସୂଚନା ପାଇ ତା ଘରେ ଯେତିକି ଟଙ୍କା ରଖିଥିଲେ, ସେ ଟଙ୍କା ପ୍ରାୟ 1,67,000ରୁ ଉର୍ଦ୍ଧ୍ୱ ଟଙ୍କା, ଯୋଉ ନୂଆ ଟଙ୍କା, ପ୍ରଚଳନ ଟଙ୍କା, ସେଇ ଟଙ୍କା ଏବଂ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ନିଜେ ବଞ୍ଚିବା ଏବଂ ବଞ୍ଚେଇବା ଉଦ୍ଦେଶ୍ୟରେ ଏଠୁ ମାନେ ଯୋଉ ବ୍ଲାକ୍ ମନି ଯୋଉ ଟଙ୍କା ରଖିଛି, ମାନେ ହିସାବ ବହିର୍ଭୂତ ଯୋଉ ଟଙ୍କା ଯୋଉ ରଖିଛନ୍ତି, ତାକୁ ବଞ୍ଚିବା ପାଇଁ ସେ ପ୍ରାଣ ବିକଳରେ ସେ ସେଇଟାକୁ ପୋଡ଼ି ଦେଇ ତାଙ୍କର କ୍ୱାର୍ଟର N4 କ୍ୱାର୍ଟରର ପଛପଟେ ପୋଡ଼ି ଦେଇ ସେ କୁଆଡେ ଫେରାର ହେଇଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା ତାଙ୍କର ପତ୍ତା କୋଉଠି ମିଳୁନି। ପରବର୍ତ୍ତୀ ସମୟରେ ଭିଜିଲାନ୍ସ ଟିମ୍ ଯେତେବେଳେ ତାଙ୍କର କ୍ୱାର୍ଟର N4 quarter ଗଲେ, କ୍ୱାର୍ଟର ଯେତେବେଳେ ଯାଞ୍ଚ କଲେ, ଯାଞ୍ଚ କଲା ବେଳେ ଏଇ ପୋଡା ଟଙ୍କା ଆଉ ଫାଇଲ କିଛି କାଗଜପତ୍ର ତାଙ୍କୁ ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ସୁନାବେଡ଼ା ପୋଲିସକୁ ସୂଚନା ଦେଇଥିଲେ। ସୁନାବେଡ଼ା ପୋଲିସ IIC ମମତା ପାଣିଗ୍ରାହୀଙ୍କ ନେତୃତ୍ୱରେ ସାଙ୍ଗେ ସାଙ୍ଗେ ଚଢାଉ କରାଯାଇଥିଲା ଏବଂ ଟଙ୍କା ସିଜ୍ କରାଯାଇଛି। ବର୍ତ୍ତମାନ ତଦନ୍ତ ଚାଲିଛି। କିନ୍ତୁ ସେ ଜଣେ ଅତି ଦୁର୍ନୀତିଗ୍ରସ୍ତ ଅଧିକାରୀ ବୋଲି ଯାହା ସୁନାବେଡ଼ା ସାରା ଚର୍ଚ୍ଚା ହଉଛି ଏବଂ ତା ଆଗରୁ ମଧ୍ୟ ସମ୍ପର୍କ ଥିଲା। କିନ୍ତୁ ଏ ସମ୍ପର୍କରେ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ହାଲ କର୍ତ୍ତୃପକ୍ଷ କୌଣସି ପ୍ରକାର ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିଲେ କି କୌଣସି ତାର କାର୍ଯ୍ୟକ୍ରମରେ ଲଗାମ ଦେଇନଥିଲେ। ତେଣୁକରି ହାଲ କର୍ତ୍ତୃପକ୍ଷ ମଧ୍ୟ ଏଥିରେ ସନ୍ଦେହ ଘରକୁ ଆସୁଛନ୍ତି। ବର୍ତ୍ତମାନ ଭବାନୀ ମୈତ୍ର ବର୍ତ୍ତମାନ ଫେରାର ଅଛନ୍ତି ଏବଂ ତାଙ୍କର ଖୋଜ ଖବର ନିଆଯାଉଛି ଏବଂ ରାତି ସାରା ତାଙ୍କର ଆନ୍ତ ଯୋଉ ଭିଜିଲାନ୍ସ ଟିମ୍ ସମସ୍ତ ପ୍ରକାର ଛାନଭିନ କରୁଛନ୍ତି ଏବଂ ତାଙ୍କର ଯୋଉ ପୈତୃକ ଏବଂ ତାଙ୍କ ଶ୍ୱଶୁର ଘର କୋଉଠି ସେଇଟାକୁ ମଧ୍ୟ ତାଙ୍କର ଯାଞ୍ଚ କରିବାର କାର୍ଯ୍ୟକ୍ରମ ରହିଥିବା ଯାହା ଜଣାପଡୁଛି। କିନ୍ତୁ ସେ ସମ୍ପର୍କରେ ସେମାନେ କିଛି ସ୍ପଷ୍ଟ କରିନାହିଁ। ଆମକୁ ଯାହା ସ୍ପଷ୍ଟ କରିଛନ୍ତି ସୁନାବେଡ଼ା IIC ମମତା ପାଣିଗ୍ରାହୀ ଯାହା ସ୍ପଷ୍ଟ କରିଛନ୍ତି, ତଦନ୍ତ ଜାରି ରହିଛି।
ବହୁତ ଧନ୍ୟବାଦ କୀର୍ତ୍ତିଚନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ ଥିଲେ, ସୂଚନା ଦଉଥିଲେ।